କୁନି କେମିତି ପଣସ କଟାଯାଉଛି। ବର୍ତ୍ତମାନ ସିଏ ପଣସ ତରକାରୀ କରିବେ ଆଜି। ଦେଖନ୍ତୁ କେମିତି ଚାଲିଛି। ଦେଖନ୍ତୁ, ପଣସ ଅଛି ଦେଖନ୍ତୁ। ଆଉ ଅଳ୍ପ ସମୟ ଭିତରେ ପଣସ କଟା ସରିଯିବ। ଦେଖନ୍ତୁ, ଏବେ ପଣସ ଛଣା ଚାଲିଛି। ବର୍ତ୍ତମାନ ବେଲାରେ ଛାଣି ରଖିଲେ। ଏବେ ବର୍ତ୍ତମାନ ହଳଦୀ ଦେଇ ଗୋଳାଇବେ। ଲୁଣ ଡବା ଆଣିବି। ଏବେ ଲୁଣ ଢାଳିଲେ। ତାଙ୍କୁ ବର୍ତ୍ତମାନ ସେଇ ବେଲାରେ ରଖି ଗୋଳଉଛନ୍ତି। ଦେଖନ୍ତୁ ପଣସକୁ କେମିତି ଗୋଳଉଛନ୍ତି। ଏବେ ବର୍ତ୍ତମାନ ରୋଷେଇ ଚାଲିବ। ତେଣୁ ବର୍ତ୍ତମାନ କୁନି ଆସି ସବୁ ରେଡ଼ି କରିଦେଇ ସାରିଲେଣି। ଦେଖନ୍ତୁ, ସବୁ ଆଳୁ, ଆମର ହିଞ୍ଚୁଡ଼ ସବୁ ଆଣି ପହଞ୍ଚିଗଲାଣି। ତେଣୁ ବର୍ତ୍ତମାନ ଛଣାଯିବ। ବର୍ତ୍ତମାନ କଢ଼େଇରେ ଆଳୁ ପକାଇଲେ। ଦେଖନ୍ତୁ କେମିତି ପକାଉଛନ୍ତି। ଆଳୁ ବର୍ତ୍ତମାନ ଛଣାଯିବ। ଏପଟେ ସବୁ ବାଟଣ ସବୁ କରି ସେ ପାଖରେ ରଖିଛନ୍ତି, ମସଲା ସବୁ ରଖିଛନ୍ତି ପାଖରେ। ବର୍ତ୍ତମାନ ଖୁସୁଣିରେ ନାଡ଼ି ନାଡ଼ି ଦେଉଛନ୍ତି। ଦେଖନ୍ତୁ, ରୋଷେଇ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ହିଞ୍ଚୁଡ଼ ତରକାରୀ ରନ୍ଧା ହେବ। ଦେଖନ୍ତୁ, ଜାଳ ଆଣି ଚୁଲି ଭିତରେ ରଖିଲେ। ବର୍ତ୍ତମାନ ଜାଳ ହୁତୁ ହୁତୁ କରି ଜଳୁଛି। ଦେଖନ୍ତୁ, ଏବେ ବର୍ତ୍ତମାନ ଢାଙ୍କୁଣୀ ଖୋଲା ଚାଲିଛି। ଦେଖନ୍ତୁ, ଆଳୁ ବର୍ତ୍ତମାନ ଛଣାଯିବ। ଏଇ ବର୍ତ୍ତମାନ ସିଝିଗଲାଣି, ତେଣୁ ତାକୁ ବର୍ତ୍ତମାନ ଛଣା ଚାଲିଛି। ଦେଖନ୍ତୁ, କେମିତି ଛଣା ଚାଲିଛି। ଦେଖନ୍ତୁ, ହିଞ୍ଚୁଡ଼ ଛଣାଯିବ। ଦେଖନ୍ତୁ କେମିତି ପକାଉଛନ୍ତି। ବର୍ତ୍ତମାନ ଖୁସୁଣରେ ନାଡ଼ି ନାଡ଼ି ଦେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଢାଙ୍କୁଣୀ ସିଏ ଢାଙ୍କୁଣୀ ଦେଲେ। ଏବେ ବର୍ତ୍ତମାନ ଦେଖନ୍ତୁ, ହିଞ୍ଚୁଡ଼ ପୁରା ବର୍ତ୍ତମାନ ଛଣା ସରିଗଲା। ଦେଖନ୍ତୁ, ଆଉ ଅଳ୍ପ ବାକି ଅଛି। ବର୍ତ୍ତମାନ ସିଏ ରଖୁଛନ୍ତି। ଦେଖନ୍ତୁ, ବେଲା ଭିତରେ ରଖୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, କଢ଼େଇରୁ ଆଣି ବେଲା ଭିତରେ ସବୁ ଛଣିକି ରଖା ଚାଲିଛି। ଫାଇନାଲି ସରିଯାଇଛି। ତେଣୁ ଏବେ ଦେଖନ୍ତୁ, ସିଏ ଆଳୁ ଏବଂ ହିଞ୍ଚୁଡ଼କୁ ଗୋଟେ ବେଲା ଭିତରେ ଛାଣି ରଖିଛନ୍ତି। ତ ଚିନି ପକାଇଲେଣି। ବର୍ତ୍ତମାନ ହିଞ୍ଚୁଡ଼ ତରକାରୀ ଆରମ୍ଭ ହେଲା। ବର୍ତ୍ତମାନ ସେ ଗୁଜୁରାତି ଛିଡ଼ୁଛନ୍ତି। ଦେଖନ୍ତୁ, ଗୁଜୁରାତି ଛିଡ଼ି ପକାଉଛନ୍ତି କଢ଼େଇରେ। ଏବେ ପିଆଜ ପକାଇଲେ। ଦେଖନ୍ତୁ, ବିଲାତି ବାଟୁଣ ଏବଂ କଲର୍, ହଳଦୀ, ଜିରା, ଲଙ୍କା, ଲୁଣ, ଗରମ ମସଲା ଦେଖନ୍ତୁ ସବୁ ରେଡ଼ି କରି ରଖିଛନ୍ତି। ଗୋଟି କରି ଗୋଟି କରି ପକାଉଛନ୍ତି କଢ଼େଇରେ। ଏବେ ପକାଇଲେ, ବର୍ତ୍ତମାନ ମସଲା ପେଷ୍ଟ ପକାଇବେ। ତାକୁ ସାଇଜ୍ କରି ଖୋଲିଲେ। ଦେଖନ୍ତୁ, ବର୍ତ୍ତମାନ କଷା ହେଇଗଲା ହିଞ୍ଚୁଡ଼ କଷା। ନାଡ଼ି ନାଡ଼ି ଦେଉଛନ୍ତି ଦେଖନ୍ତୁ। ବର୍ତ୍ତମାନ ଗରମ ପାଣି ଢାଳିଲେ। ବର୍ତ୍ତମାନ ତରକାରୀ ଫୁଟିବ। ଏବେ ଫାଇନାଲି ଦେଖନ୍ତୁ, ହିଞ୍ଚୁଡ଼ ତରକାରୀ କଢ଼େଇରେ ଫୁଟି ସାରିଲାଣି। ଦେଖନ୍ତୁ, ହିଞ୍ଚୁଡ଼ ତରକାରୀ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ସେ ନେଇ ଯାଉଛନ୍ତି।